କାର୍ଯ୍ୟାଳୟ ଏବଂ କୋର୍ଟ ନିକଟ ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଦୋକାନ ଗୃହ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଟାଇପ୍ ରାଇଟର, ଷ୍ଟାମ୍ପ ଭେଣ୍ଡର, ଜେରକ୍ସ ଦୋକାନୀ ଏବଂ ନୋଟାରୀ କାର୍ଯ୍ୟାଳୟ ଖୋଲିଥିବା ଆଇନଜୀବୀଙ୍କୁ ଆଗାମୀ 3 ଦିନ ମଧ୍ୟରେ ଉକ୍ତ ସ୍ଥାନକୁ ଖାଲି କରିବାକୁ ଦେବଗଡ଼ ପୌର ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଏହାକୁ ବିରୋଧ କରିବା ସହିତ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ଉକ୍ତ ରାସ୍ତା କଡ଼ରେ ନୋଟାରୀ କାର୍ଯ୍ୟାଳୟ ଖୋଲିଥିବା ଆଇନଜୀବୀ, ଷ୍ଟାମ୍ପ ଭେଣ୍ଡର ଏବଂ ସମ୍ପୃକ୍ତ ଅସ୍ଥାୟୀ ଦୋକାନୀମାନେ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ ପୌର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଆଇନଜୀବୀ ପ୍ରଭାସ ମିଶ୍ର, ପ୍ରଦୀପ କୁମାର ଧଳ, ସରୋଜ କୁମାର ପାତ୍ର, ପ୍ରତାପ କିଶୋର ନାୟକଙ୍କ ସମେତ ବହୁ ଅସ୍ଥାୟୀ ଦୋକାନୀମାନେ ଉପସ୍ଥିତ ରହିଥିଲେ। କରୋନା ମହାମାରୀ ସମୟରେ ସମସ୍ତ ଦେଶ ବର୍ତ୍ତମାନ ସଙ୍କଟରେ ଗତି କରୁଥିବା ବେଳେ ପୌର ପରିଷଦର ଏଭଳି ନିଷ୍ପତ୍ତି ଦୋକାନୀ ଏବଂ ଆଇନଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଦାବିପତ୍ରରେ ଅସ୍ଥାୟୀ ବ୍ୟବସାୟୀମାନେ ଆଇନଜୀବୀଙ୍କ ଆନ୍ଦୋଳନ ଏବଂ କିଛି ମାସ ଧରି କରୋନା ମହାମାରୀ ଯୋଗୁଁ ତାଲାବନ୍ଦ ଫଳରେ ସେମାନଙ୍କର ରୋଜଗାର ବନ୍ଦ ରହିଛି। ଫଳରେ ସେମାନେ ପରିବାର ଚଳାଇବା ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦର୍ଶାଇବା ସହ ଆଗାମୀ କିଛି ଦିନ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳର କୋର୍ଟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଥିବାରୁ ସେମାନେ ମଧ୍ୟ ସେଠାରୁ ସ୍ଥାନ ଛାଡ଼ିବାକୁ ବାଧ୍ୟ ହେବେ ବୋଲି ଉଲ୍ଲେଖ ରହିଛି। ଏହା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିବା ସ୍ଥାନରେ ଅସ୍ଥାୟୀ ଦୋକାନ ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏଥିସହ ସେମାନଙ୍କୁ ସ୍ଥାନାନ୍ତର ହେବା ପାଇଁ ଆଉ କିଛି ସମୟ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦକୁ ଅନୁରୋଧ କରାଯାଇଛି।
ଆଡଭୋକେଟ୍ ଦେବ।
କ'ଣ ହେଇଛି ଆଜ୍ଞା, ଆଜି ଆସିଥିଲେ ଯେ?
ଆଜି ଆମେ ଆସିବାର କାରଣ ହେଲା କି ପୌର ପରିଷଦ ତରଫରୁ ଏକ ନୋଟିସ୍ ଦେଇଛନ୍ତି ଯେ ଉଠା ଦୋକାନୀ ଯେତେ ସବୁ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅବସ୍ଥାପିତ ହେଇଛନ୍ତି, ସମସ୍ତଙ୍କୁ 3 ଦିନ ଭିତରେ ଉଚ୍ଛେଦ କରିବା ପାଇଁ ବୋଲିକିରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ଆଦେଶ ବଳରେ ଆମେ ଆସିକି ତାଙ୍କୁ ଆଜି ଭେଟ କରିଥିଲୁ, ସମସ୍ତେ ଏକ ମାନପତ୍ର ଦେଇଥିଲୁ, ଦାୟୀପତ୍ର। ଯଦି ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ଅଛି WPC 9095/2020, Bijay Kumar Ragada ବନାମ ରାଜ୍ୟ ସରକାରଙ୍କ ଆଦେଶ ଅଛି। ସେ କେସ୍ରେ 5/5/2020 ଦିନ ଆଦେଶ ଅଛି ଯେ 18/6/2020 ପର୍ଯ୍ୟନ୍ତ କୌଣସି ଲୋକକୁ କୌଣସି ଜାଗାରୁ ଉଚ୍ଛେଦ କରିପାରିବେ ନାହିଁ। ସେ ଆଦେଶକୁ ଅବମାନନା କରିକିରି ନିର୍ବାହୀ ଅଧିକାରୀ ଆଜି ଯେଉଁ ଆମକୁ ନୋଟିସ୍ କରିଥିଲେ ସବୁ ଉଠା ଦୋକାନୀମାନଙ୍କୁ, ତାଙ୍କୁ ଉଚ୍ଛେଦ କରିବା ପାଇଁ, ସେ ତାର ବିରୋଧରେ ଆଜି ଏଇଟା ଏକ ଦାୟୀପତ୍ର ଦେବା ପାଇଁ ଆସିଛୁ। ଯଦି ଆଇନ ଅମାନ୍ୟ କରିକିରି ଇଏ କରନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଦେବଗଡ଼ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।